ଭଲ
ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ମାନେ କେତେ କେତେ କହିହେବନି, ହାତ ନାଚିବ ଯେତିକି ହୃଦୟରେ ସେତେ।
ଏତେ ଭଲ ପାଅ?
ଘରେ ଥିଲି, ତାଙ୍କ ଘରେ ଯାଇକି ତାଙ୍କୁ ପଠେଇ ଦେଲି ସେଇଠି, ମାନେ ନାଚ ଦେଖି ସେ ମୋତେ ଭଲ ପାଇଗଲା।
ମାନେ ଆପଣଙ୍କ କହିବା କଥା ଯେ ଆପଣ ଯାତ୍ରା କରିବାକୁ ଯାଇଥିଲେ?
ଆଜ୍ଞା।
ତାତାରି ଘରେ ରହିଥିଲେ, ଓଲଟି ତାକୁ ପଟେଇ ଦେଇ ପଳେଇଥିଲେ?
ପଠେଇଦେଲି ଉଲ୍ଟା।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି ଭଟ୍ଟିର ଯୋଉ ଡ୍ୟାନ୍ସର ପିଲାମାନେ ଅଛନ୍ତି ମୋ ସହିତ ଅଛନ୍ତି, ପଚାରିବା। ଭାଇ, ଆଉ ଆପଣଙ୍କ ନାଁଟା କ'ଣ ଅଛି?
ମୋ ନାଁ ମଣ୍ଟୁ। ନମସ୍କାର ମୋ ଦର୍ଶକ, ନମସ୍କାର। ଏବେ ଯାତ୍ରା ଆମର ଗ୍ରାଣ୍ଡ ମହଲ ପାଇଁ ମୁଁ ନୂଆ ଏ ବର୍ଷ ପାର୍ଟି ଅଛି।
ନା, ଆପଣ ନୂଆ ଅଛନ୍ତି ନା ବର୍ତ୍ତମାନ ଗ୍ରାଣ୍ଡ ମହଲରେ ନୂଆ ଅଛନ୍ତି ନା ଯାତ୍ରା ଜଗତ ପାଇଁ ନୂଆ ଅଛନ୍ତି?
ନା, ଗ୍ରାଣ୍ଡ ମହଲ ନୂଆ ଅଛି।
ଯାତ୍ରା ମାନେ ଗ୍ରାଣ୍ଡ ମହଲ ପାଇଁ ନୂଆ ଅଛନ୍ତି। ଯାତ୍ରା କ୍ୟାରିୟର କେବେଠୁ ଆରମ୍ଭ କଲେଣି?
ଯାତ୍ରା କ୍ୟାରିୟର 15 ବର୍ଷ।
15 ବର୍ଷ ହେଲା ଆରମ୍ଭ କଲେଣି। ତାମାନେ ବୟସ କେତେ? 23 ବର୍ଷ ହେଲାଣି। ବର୍ତ୍ତମାନ 12 ବର୍ଷ ହେଲା କାମ କରୁଛନ୍ତି। ତାମାନେ ଛୋଟବେଳୁ ଆସି କାମ କଲେଣି ନା ନାଇଁ? ଯେ ମଣ୍ଟୁ ବାବୁ ବିବାହ କରିଛନ୍ତି?
ନା, ଏଇ ବର୍ଷ ନୂଆ, 5 ମାସ ବାହାଘର ହେଲା।
ମୁଁ ତ ବର୍ତ୍ତମାନ ବିବାହ କରିନାହାନ୍ତି ଫାଷ୍ଟ କହିଲେ, ପୁଣି 5 ବର୍ଷ ହେଲା ବିବାହ ହେଲା।
ପାଞ୍ଚ, ମୁଁ ସେଇଟା ମାଇଣ୍ଡ, 5 ବର୍ଷ ବାହାଘର ହେଲା। ମୋ ସ୍ତ୍ରୀ ବି ନୂଆ ଏ ଯାତ୍ରା ଲାଇନରେ, କିନ୍ତୁ ଏଇ ଲାଇନରେ ମୁଁ 15 ବର୍ଷ ହେଲା କାମ।
ମାନେ ବର୍ତ୍ତମାନ ଆରେଞ୍ଜ ମ୍ୟାରେଜ ହେଇଛନ୍ତି ନା ଏଇଠି ଯାତ୍ରା ଜଗତର?
ଯାତ୍ରା ଜଗତ, ଯାତ୍ରା ଜଗତରେ।
କେମିତି ହେଲା?
ତାଙ୍କ ଘରେ ଥିଲି, ତାଙ୍କ ଘରେ ଯାଇକି ତାଙ୍କୁ ପଠେଇ ଦେଲି ସେଇଠି, ମାନେ ନାଚ ଦେଖି ସେ ମୋତେ ଭଲ ପାଇଗଲା।
ମାନେ ଆପଣଙ୍କ କହିବା କଥା ଯେ ଆପଣ ଯାତ୍ରା କରିବାକୁ ଯାଇଥିଲେ?
ଆଜ୍ଞା।
ତାତାରି ଘରେ ରହିଥିଲେ, ଓଲଟି ତାକୁ ପଟେଇ ଦେଇ ପଳେଇଥିଲେ?
ପଠେଇଦେଲି ଉଲ୍ଟା। ସେ ବି ରାଜି ଥିଲା, ସେ ବି ରାଜି ଥିଲେ ନା, ଡ୍ୟାନ୍ସ ଦେଖି ସେ ପ୍ରପୋଜ କଲେ।
ଗୋଟେ ଯାତ୍ରା ଆଜ୍ଞା, ଦି ଜଣ ଯଦି କହନ୍ତି ବିହା ବିବି ରାଜି ତ କଣ କରିବା ରାଜି, ଦି ଜଣ ଯଦି ରାଜି ନ ହେବେ ଆପଣଙ୍କୁ ଉଠେଇ ଦେଇ ପଳେଇ ଆସିବେ କି? ସେଥିପାଇଁ ଗୋଟେ ନିଆରା ଯାହା ହଉ ଭଲ ଲାଗିଲା ଯେ ପ୍ରଥମ ଟାଇମ୍ ମାନେ ମୁଁ ଯେତେ ବାଇକ୍ ନେଇଛି, ଗୋଟେ ପ୍ରଥମ ନିଆରା ନିଆରା ସବୁ ଗୋଟେ ପିଲା ଜୁଟୁଛନ୍ତି। ମଣ୍ଟୁ ବାବୁ କହିଲେ ଯେ ମୁଁ ଯାତ୍ରା ପାଇଁ ଯାଇଥିଲି, ତାଙ୍କ ଘରେ ରହିଥିଲି, ଅଥଚ ତାଙ୍କୁ ଭଲ ପାଇକିରି ସାଙ୍ଗରେ ନେଇଥିଲି। ନା ଭାଇ, ହଁ, ଠିକ ଅଛି। ମାନେ ଝଗଡ଼ା ଝଗଡ଼ି ଲାଗନ୍ତି?
ନା, ସେମିତି ମଜା ଲାଗୁଛି ଝଗଡ଼ା।
ମଜା ଲାଗ?
ମଜା।
କେତେ ଭଲ ପାଅ ତମ, ମାନେ ତମ ମ୍ୟାଡ଼ାମକୁ କେତେ ଭଲ ପାଅ?
ବହୁତ ଭଲ ପାଏ। ସେ ବି ମତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ।
କେତେ ଭଲ ପାଅ?
ମାନେ କେତେ କେତେ କହିହେବନି, ହାତ ନାଚିବ ଯେତିକି ହୃଦୟରେ ସେତେ।
ଏତେ ଭଲ ପାଅ ତାପରେ?
କାହିଁକିନା ତା ଘରୁ ତା ବାପା ମାଙ୍କୁ ଛାଡ଼ିକି ଆଇ ତାକୁ ନେଇକି ଯାଇଛି ନା, ତା ବାପା ମାକୁ ମୁଁ ତାକୁ ଛଡ଼େଇ ନେଇକି ଯାଇଛି। ତାଙ୍କ ବାପା ମା ପୁଣି ଖୁସି ରଖିବାକୁ ପଡ଼ିବ ନା ତା ବାପା ମା।
ବର୍ତ୍ତମାନ ଯୋଉ କଥାଟି ଭାଇ କହିଲେ ଯେ ତାଙ୍କ ଗାଁକୁ ଯାଇଥିଲେ, ତାଙ୍କର ନାଟ ତାଙ୍କ ଗାଁରେ କଲେ, ଅଥଚ ସେ ଭଲ ପାଇକି ନେଇ ପଳେଇ ଆଇଲେ। ଗୋଟେ ଖୁସିରେ ଆସିଲେ ନା ଆପଣ ଜବରଦସ୍ତ କରି ନେଇ ଆଇଲେ?
ନା, ପୁରା ଖୁସି, ପୁରା ଖୁସିରେ। ତାଙ୍କ ବୋଉ ବି ଆଇଥିଲେ ଛାଡ଼ିବାକୁ। ତାଙ୍କ ବାପା ରାଜି, ତାଙ୍କ ବୋଉ ଜାଣିଥିଲେ, ତାଙ୍କ ବାପା ରାଜି, ତାଙ୍କ ବାପା ବୋଉ ରାଜି ଥିଲେ, ତାଙ୍କ ବାପା ରାଜି ନଥିଲେ। ବାପା ଟିକେ ପଛେ ରାଜି ହେଲେ ଆଉ ରାଜି।
ଇଏ ବିଚିତ୍ର କଥା ଗୋଟେ ଭାଇଙ୍କ ଭାଗ୍ୟରେ ଜୁଟିଛି। ସମସ୍ତେ କୁହନ୍ତି ଯେ ଭଲ ପାଇ ବାହା ହେବାଟା ଭୁଲ, ଆପଣ କଣ କହିବେ?
ନା, ଠିକ ଅଛି, ଭୁଲ ବି ଅଛି। ଏମିତି ଯାତ୍ରା ଗୋଟେ ଛୁଆଟା ସେପଟେ ଗୋଟେ, ସେପଟେ ଗୋଟେ, ଏପଟେ ଗୋଟେ। ଇଏ ବି ସେଇଭଳିଆ ଝିଅ ନା, ଗାଉଁଲି ଛୁଆ, ଯାତ୍ରା ଲାଇନ୍ ନୂଆ। ତା ଘର ହେଉଛି ଗୋଳାମାଲିସି, ଆମ କେଉଁଝର ଲାଇନ୍।
ମାନେ ଯାତ୍ରା ଲାଇନରେ ବର୍ତ୍ତମାନ ସେ ଆପଣଙ୍କ ମ୍ୟାଡ଼ାମଙ୍କର ଯାତ୍ରା ଲାଇନରେ କେତେ ବର୍ଷ ହେଲା?
ଏଇ ବର୍ଷ ଫାଷ୍ଟ ବର୍ଷ ଏଇଟା।
ମାନେ ରିସେଣ୍ଟ ବୋଧେ ନେଇଯାଇଛ? ଆର ବର୍ଷ କୋଉ ବାଟେ?
ବାଣେଶ୍ୱର ଥିଲି, ବାଣେଶ୍ୱର 3 ମାସ, 8 ମାସ, ତାପରେ 9 ମାସ ପରେ ଆସିଲା ବାଣେଶ୍ୱର।
ଆସନ୍ତୁ, ବର୍ତ୍ତମାନ ଘରେ ଆଉ ସବୁ କିଏ ଅଛନ୍ତି?
ଘରେ ବାପା ବୋଉ ଅଛନ୍ତି। ତାପରେ ଏ ଲାଇନ୍ ମୋତେ ଜାଣିଛନ୍ତି ଆମ ଦାଦା ଗନ୍ଧର୍ବ। ତାପରେ ଛୋଟବେଳୁ ମୋତେ ଜାଣିଛନ୍ତି ନା, ଆମ ପୁଅଟା ଆଗକୁ ଯିବ ବୋଲିକା ବହୁତ ସାହାଯ୍ୟ କରିଛନ୍ତି ମୋ ପାଇଁ।
ମଣ୍ଟୁ ଭାଇଙ୍କ କହିବା କଥା ଯେ ତାଙ୍କ ଦାଦା ତାଙ୍କୁ ଯାତ୍ରା ଲାଇନକି ଆଣିଛନ୍ତି, ଛୋଟବେଳୁ ଆଣିଛନ୍ତି, ହାତ କହିଛନ୍ତି, ଦାଦାକୁ ହାତ ଯୋଡ଼ୁଛନ୍ତି। ଯଦି ଦାଦା କେବେ ବି ହାବୁଡ଼ରେ ଭିଡ଼ିଓ ପଡ଼େ, ଆପଣ ଆଶୀର୍ବାଦ ସେଇଠୁ କରନ୍ତୁ, ଘରୁ ଆଶୀର୍ବାଦ କରନ୍ତୁ। ଦାଦା କଣ ଯାତ୍ରା ଲାଇନରେ ଅଛନ୍ତି ଆଜ୍ଞା?
ଦାଦା ଆମ ରାଜନୀତି ଏ ଲାଇନ୍, ତାଙ୍କର ଏ ଲାଇନ୍ ଭାରି ପସନ୍ଦ, ସେ ଡାଇରେକ୍ଟର ଡାନ୍ସ।
ଆଚ୍ଛା, ଯଦି ସେମାନେ ଆପଣଙ୍କ ଦାଦା।
ଥାଇ, ଘରେ ଥାଇ ନିଶ୍ଚିତ ଭାଇ ମଣ୍ଟୁ ଭାଇକି ଆହୁରି ଆଶୀର୍ବାଦ କରିବେ, କାହିଁକିନା ସେ କହିଲେ ସବୁ ସ୍ନେହ ଦେବେ ତାଙ୍କ ଦାଦାକୁ, ଗନ୍ଧର୍ବ ବାବୁଙ୍କୁ ଦେବେ, ସେ ଦାଦାଙ୍କୁ ଦେବେ। ସେ ଯାହା ହଉ, ଗୋଟେ ବଢିଆ କଥା ଟିକେ କହିଲେ, ବଢିଆ ମଜାଦାର କଥା। ସବୁ ଇଣ୍ଟରଭ୍ୟୁ ଅପେକ୍ଷା ଏ ଇଣ୍ଟରଭ୍ୟୁଟା ମତେ ବହୁତ ଖୁସି ଲାଗିଲା।
ଏ ଲାଇନରେ ବି ବାପା ବି ଦେଲେ, ଏ ଲାଇନ ବାପା ଦେଲେ ସିଦ୍ଧେଶ୍ୱର ପାଟିରେ, ସେଇ ପାର୍ଟିରୁ ମୁଁ ଯାଏ, ଦେଖା ଦେଖି କରାଯାଏ। ସେମିତି ଜାଣେ ଟିକେ ଆଶା ଲାଗିଗଲା ସେ ଲାଇନ, ସେମିତି ମନୋରଞ୍ଜନ ଲାଗିଲା ସେ ଲାଇନ। ତାପରେ ଲାଇନକୁ ଆସିବା ବାଧ୍ୟ ହେଇଛି। ଆଉ ଏ ଲାଇନ ଭୁଲି ପାରୁନି ଆଉ।
ଆଉ ଗୋଟେ କଥା କହିବି ଆଜ୍ଞା, କଳାକାର ଜୀବନ ନା ଗୋଟେ କେବେ ଶୁଣିଛନ୍ତି କଳାକାର କାନ୍ଦିବାର? ଆପଣ କେବେ କାନ୍ଦିଛନ୍ତି?
ହଁ, ମୁଁ କାନ୍ଦିଛି, ଲକଡାଉନରେ କାନ୍ଦିଛି, ଲକଡାଉନରେ କାନ୍ଦିଛି, ମାନେ କାନ୍ଦିକି ସେ ଗୀତ ବି କରିଛି, ଯିଏକି ବୁଝିବ କଳାକାର କାନ୍ଦିବାର, ସେଇଟା ଭାବନା ବି କରିଛି।
କହିଲେ।
ଏମିତି ଲକଡାଉନ ବନ୍ଦ ହେଲା, ଏମିତି ହେଲା, ସବୁ ହେଇକି ଗୋଟେ ଭାବନାଟା ମନରେ ସ୍ୱପ୍ନରେ ବି ଆସେ ମୋର କଳାକାର ଗୀତ। ବାଙ୍ଗାଲୋର ଥିଲି, ବାଙ୍ଗାଲୋର ଘରୁ ଆସିଲେ ଲୁଚି।
ବଢିଆ କଥାଟେ କହିଲେ। ଲାଇନ ମାନେ ବହୁତ ଦୁଃଖଦାୟକ। ଆପଣମାନେ ସମସ୍ତେ ଭାବନ୍ତି, ମୁଁ ବି ବହୁତ ମିଡିଆ ଆଗେ ଦେଖିଛି, ସମସ୍ତେ କୁହନ୍ତି ଯେ 22 ଲକ୍ଷ, 25 ଲକ୍ଷ, 30 ଲକ୍ଷ ଦରମା ପାଉଛନ୍ତି, ସେମାନେ ମଧ୍ୟ କଷ୍ଟ କରୁଛନ୍ତି। ତାହା ମଧ୍ୟ 8,000, 10,000, 15,000 ଟଙ୍କା ଭିତରେ ଚାକିରି କଲେ ମଧ୍ୟ ସେ ମଧ୍ୟ
ଷ୍ଟାର୍ଟିଂ ଲାଇନ୍ ହେଲା, ମୁଁ ଆଇଲି ଷ୍ଟାର୍ଟିଂ ମୁଁ ଟୋଟାଲ ପାଇଲି 50 ଟଙ୍କା, ମାନେ ପ୍ରୋଗ୍ରାମ କରେ ମୁଁ ଯେତେବେଳେ 50 ଟଙ୍କା ପାଏ। ମୋତେ ମୋ ଆମ ସେ ପୁରୁଣା ହେଉଛି ଗଣେଶ ସାର୍, ସେ ମୋତେ ଏ ଲାଇନରେ ଶିଖେଇ ଶୁଣୁ ପ୍ରଥମ କରି। ତାପରେ ଏମିତି ଯାଇ ଆଗକୁ ଯାଇ ଯାଇ ଏମିତି ହେଇଛି, ପ୍ରଥମ 50 ଟଙ୍କା ଆରମ୍ଭ।
ଭାଇ ଯୋଉ କହିବା କଥା ତାଙ୍କର ସାକ୍ଷାତକାର ନେଇଛି, କିନ୍ତୁ ମଣ୍ଟୁ ବାବୁ ଯୋଉ ସାକ୍ଷାତକାରଟି ଦେଲେ ସମ୍ପୂର୍ଣ୍ଣ ଭାବରେ ନିଆରା। ମତେ ତ ସବୁବେଳେ ଗୋଟିଏ କଥା ମୋ ମନ ଭିତରେ ଗୁଞ୍ଜୁରି ମାରୁଛି ଯେ ଯାତ୍ରା କରିବାକୁ ଯାଇଥିଲେ ଗୋଟେ ଝିଅ ନେଇ ପଟେଇ ନେଇ ପଳେଇ ଆଇଲେ କି, ସେଇ କଥାଟା ମୋର ସଦାବେଳେ ମନେ ପଡୁଛି ଆଉ ହସ ହସ ହୁଏ ସଦାବେଳେ। ଆଉ ଜଣେ ଭାଇ ସେମିତି କହିପାରିବେନି, କିଏ କହିବେ?
ନା, ଏଟା ମ୍ୟାନେଜର ଆମକୁ କହିବେ।
ଆପଣ ନିରଞ୍ଜନ ବାବୁଙ୍କ ସହିତ କେବେ କଥା ହେଇଛନ୍ତି?
ନା, ମୁଁ ପ୍ରତାପ ସହିତ କଥା ହେଇଛି। ପ୍ରତାପ ବି ମୋତେ ଦେଇଛି ଆଣିବି। ପ୍ରତାପ ତାଙ୍କୁ ବହୁତ ଧନ୍ୟବାଦ।
ମତେ ପ୍ରେମ ହଉଛି ମଣ୍ଟୁ ଭାଇଙ୍କ ପ୍ରେମ, ଯୋଉ ମଣ୍ଟୁ ଭାଇ ଯୋଉ କହିଲେ ଯୋଉ ପ୍ରେମ, ଏଇଟା ମାନେ ତାଙ୍କ ପ୍ରେମ ହଉଛି ମାନେ ନିଆରା ପ୍ରେମ। ଏଇଟାକୁ କୁହନ୍ତି ପ୍ରେମ, ସଚ୍ଚା ପ୍ରେମ। ମଣ୍ଟୁ ଭାଇଙ୍କ ପ୍ରେମ ହଉଛି ପରଫେକ୍ଟ ପ୍ରେମ। ମଣ୍ଟୁ ଭାଇ ଇଆଡ଼କୁ ଆଇଲେ। ବର୍ତ୍ତମାନ କମ୍ପେୟାର କରାଯିବ, ବଡ ଭାଇ ଜଣେ ଅଛନ୍ତି, ମଝିରେ ବଡ ଭାଇ ଅଛନ୍ତି, ଆଉ ଦି ଜଣ ଅଛନ୍ତି। ଜଣେ ଧୋକା ଖାଇଛନ୍ତି, ଆଉ ଜଣେ ପ୍ରେମରେ ସକ୍ସେସଫୁଲ ହେଇଛନ୍ତି। କଣ କହିବେ ଆପଣ, ସକ୍ସେସଫୁଲ ହେଇଛନ୍ତି?
ଏଇଟା ତ ମୋ ମାନେ ନିଜେ ବହୁତ ଇଏ ଆମ ଭଲ ପାଇବାଟା 4 ଦିନର ଭଲ ପାଇବା, ମାନେ ତାଙ୍କ ଗାଁରେ 4 ଦିନ ଯାତ୍ରା, 4 ଦିନ ଯାତ୍ରା, 4 ଦିନ ଭିତରେ ସେ କେମିତି ମୋତେ ଭଲ ପାଏ, ମୁଁ ବି କେମିତି ଭଲ ପାଏ କହିହେବନି। ତାଙ୍କ ଘର ପାଇଁ କିନ୍ତୁ ଆମ ଘର ପାଏ, ତାଙ୍କ ଘର ବି ଆମ ଘର।
କଣ କହିବେ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ?